ଆସନ୍ତାକାଲି ସଂସଦରେ ଉପସ୍ଥାପନ ହେବ ସାଧାରଣ ବଜେଟ୍। ତେବେ କ'ଣ ରହିବ ବଜେଟ୍ର ରୂପରେଖ, ବଜେଟ୍କୁ ନେଇ ଲୋକଙ୍କ ଆଶା କ'ଣ ରହିଛି, ଆସନ୍ତୁ ଶୁଣିବା।
ଲିଖିତ ଭାବରେ ମଧ୍ୟ ଦେଇ ଆସୁଛନ୍ତି ବିଭିନ୍ନ ସମୟରେ, ସେ ଦାବି ବି ଆମର ରହିଛି। ବିଭିନ୍ନ ନୂଆ ରେଳ ଲାଇନ୍ର ସଂଯୋଗୀକରଣ, ରାସ୍ତା ଯେଉଁ ଡବଲିଂ ରେଳ ଲାଇନ୍ର କାର୍ଯ୍ୟକ୍ରମ, ଏକ୍ସଟେଣ୍ଡ ଅଫ୍ ରେଳ ଲାଇନ୍ସ, ବିଭିନ୍ନ କଥା ଯେଉଁ ରହିଛି। ଆମେ ଗତ ବର୍ଷ ତୁଳନାରେ ଯାହା ପାଇଥିଲୁ, ଯେହେତୁ ଏଇଟା ସେପାର ସ୍ୱତନ୍ତ୍ର ଭାବରେ ଆଉ କିଛି ଦିଆଯାଉ ନାହିଁ, ଯେଉଁ ସେଣ୍ଟ୍ରାଲ ବଜେଟ୍ରେ ଏଇଟା ଯାଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଆମକୁ ସ୍ଥିର କରିକି ଆମ ଭାଗ ଯେତିକି ପାଇବା କଥା ଆମେ ରାଜ୍ୟ ତରଫରୁ ପାଇବୁ। ଗତ ଥର ଯେନ୍ 6000 କୋଟି ଟଙ୍କା, ଗତ ଥର ତ ନାହିଁ, ତା ଆର ବର୍ଷ ତାଠୁ ତ ଆଶା ରଖିଛୁ ଆମେ ଅଧିକା ନିଶ୍ଚିତ ଭାବରେ ପାଇବୁ।
ବଜେଟ୍ ତ ଆଜି ପର୍ଯ୍ୟନ୍ତ ଯେତେ ବଜେଟ୍ ହେଇ ଆସିଛି, ମଧ୍ୟବିତ୍ତ ଶ୍ରେଣୀ ବ୍ୟବସାୟୀ, ଛୋଟିଆ ବ୍ୟବସାୟୀ, ମଧ୍ୟବିତ୍ତ ବ୍ୟବସାୟୀଙ୍କ ପାଇଁ ସେମିତି କିଛି ଆଖି ଦୃଷ୍ଟିଆ ବଜେଟ୍ ହେଲା ଭଳି ଏବେ ପର୍ଯ୍ୟନ୍ତ ଦେଖାଯାଇନି। ସେ ଯେକୌଣସି ସରକାର ଆସୁ, ବଜେଟ୍ ସେମିତି ଆଖି ଦୃଷ୍ଟିଆ ବଜେଟ୍। କିନ୍ତୁ ଆସନ୍ତା ବଜେଟ୍ ଆଶା କରାଯାଉଛି ଛୋଟ ବ୍ୟବସାୟୀଠୁ ଆରମ୍ଭ କରି ବଡ଼ ବ୍ୟବସାୟୀ ବି କିଛି ଗୋଟେ ମାନେ ସକାରାତ୍ମକ ବଜେଟ୍ ହେବ ବୋଲି ଆଶା କରାଯାଉଛି।
ଗୋଟେ ବର୍ଷ ବିତି ଯାଇଛି ଗତ ଇଲେକ୍ସନ୍ ପରେ, କିଛି ତ ଆମର ଅର୍ଥମନ୍ତ୍ରୀ କିଛି ଜାଣିଲେ ତା ବିଷୟ କ'ଣ କଲେ, ଆମର ଯେଉଁ ସ୍ଲୋ ଡାଉନ୍ ହେଇଛି ଇକୋନୋମିଟାକୁ କେଉଁ ହିସାବରେ ସେଇଟାକୁ ବୁଷ୍ଟ କରିବା ପାଇଁ ତାଙ୍କ କିଛି ପଦକ୍ଷେପ ନେବେ ବୋଲି ଆଶା କରୁଛୁ।
ଆମେ ନିଶ୍ଚୟ କେନ୍ଦ୍ର ସରକାରଙ୍କ ଠାରୁ ଆଶା ରଖିବୁ ଯେ ବଜେଟରେ ବ୍ୟବସାୟୀମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ରହିବା ଦରକାର। ଚାଷୀ ଫସଲ ଉତ୍ପାଦନ କରିବା ପାଇଁ ଯେଉଁ ସବୁ ଆନୁଷଙ୍ଗିକ ଦ୍ରବ୍ୟ ଦରକାର ହେଉଛି, ସେଥିରେ ଯଦି କିଛି ଟିକସ ରିହାତି କରନ୍ତେ, ତାହେଲେ ତା'ର ମାନେ ସର୍ବକାଳୀନ ଭାବରେ ଏଇଟା ଠିକ୍ ରୁହନ୍ତା ଏବଂ ଭାବୁଛୁ ରେଟ୍ ଫେଟ୍ ଠିକ୍ ରୁହନ୍ତା।
ଯେଉଁ ବେକାରୀ ସମସ୍ୟା ରହୁଛି ନିଯୁକ୍ତି ଉପରେ, ତ ଖାଲି ପ୍ରାଇଭେଟ୍ କମ୍ପାନୀ ଛାଡ଼ିଦେଲେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସେତେ ନିଯୁକ୍ତି କିଛି ବାହାରୁନି, ଯାହାକି ସମସ୍ୟା, ବେକାର ସମସ୍ୟା ବହୁତ ବଢ଼ିଗଲାଣି। ତାପରେ ନିହାତି ମାନ୍ୟବର ସରକାରଙ୍କୁ ଆମେ ନିବେଦନ କରୁଛୁ, ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ।